Topno president, Ajay Munda secretary, Yasin Topno, okay, Javier Bikash Sinduri joint treasurer, joint secretary, Babril. ମୋର ସୌଭାଗ୍ୟ, ଭାରତ ସରକାରର ପ୍ରଥମ ଜନଜାତି ମନ୍ତ୍ରୀ ଆକାରରେ ଅଟଳ ବିହାରୀ ବାଜପେୟୀଙ୍କର କ୍ୟାବିନେଟରେ ମୁଁ କାମ କରିବାର ସୁଯୋଗ ପାଇଲି। ମୋତେ ଜଣେ ସିନେମା ମାନେ ପ୍ରଡ୍ୟୁସର ସେ ଆସିକିରି ଆପ୍ରୋଚ୍ କଲେ, ଏବେ ଭୁଲି ଯାଉଛି ସେ ବ୍ୟକ୍ତିର। ଆଉ ସେ ବହିଟା ଲେଖିଥିଲେ ଆମର ସେଠିକାର ଯେ ଖୁଣ୍ଟିର ସେ ସମୟର ବିଡ଼ିଓ ଥିଲେ, ପରବର୍ତ୍ତୀ ସମୟରେ ସବ୍ କଲେକ୍ଟର ହେଲେ। ସେ ବହିଟାକୁ ରିସର୍ଚ୍ଚ କରିକି ଲେଖିଥିଲେ। ତାଙ୍କର ଆଧାରିତ ସେ ସିନେମା ତିଆରି କରିବା ଭାବରେ 8 ଲକ୍ଷ ଟଙ୍କା ଆପଣଙ୍କୁ ଦେଉଛି, ବାକିଟା ଆପଣ କରିବେ ଏବଂ ଗୋଟେ ସିନେମା ତିଆରି କରିବେ। ସେ ସିନେମା ତିଆରି କଲେ ଏବଂ ସେ ସିନେମାର ପ୍ରଥମ ଯେଉଁ କ'ଣ କହନ୍ତି ତାକୁ ପ୍ରଦର୍ଶନୀ, ସ୍କ୍ରିନିଂ ଯେଉଁଟା, ସେଇଟାକୁ ଇନାଗୁରେଟ୍ କରିଥିଲେ ଅଟଳ ବିହାରୀ ବାଜପେୟୀ। ଆପଣଙ୍କର ଯେଉଁ ମାଲଚା ମାର୍କେଟରେ ଅଛି ଯେଉଁଟା ଅଡ଼ିଟୋରିୟମ, ସେ ସିନେମାକୁ ଦେଖିଲେ। ମୁଁ ଏ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ସେ ସିନେମାକୁ ମୁଁ ଟେନସାରେ ଥରେ ତାକୁ ପ୍ରଦର୍ଶନୀ କରିବା ଦରକାର। 2002ରେ ମୁଁ ବିର୍ସା ମୁଣ୍ଡାର ଗାଁକୁ ଯାଇଥିଲି ଉଲିହାତୁ। କଲେକ୍ଟର, ଏସ୍ପି, ଏଡିଏମ୍ ସମସ୍ତେ କାନ୍ଦିବା ଆରମ୍ଭ କଲେ। କ'ଣ ପାଇଁ? ରାସ୍ତା ନାହିଁ, ଆଉ ସେଟା ପ୍ରବଳ ଭାବରେ ନକ୍ସଲମାନଙ୍କର ଦ୍ୱାରା ପ୍ରଭାବିତ ଏରିଆ, ଫୁଲ୍ଲି ନକ୍ସଲ ପ୍ରଭାବିତ ଏରିଆ। ତ ସେ କହିଲେ ଗାଡ଼ି ଯିବନି, ଆପଣ ଯାଇପାରିବେନି। ମୁଁ କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ପାଖରୁ କଥାବାର୍ତ୍ତା କରିଥିଲି ସେ ସମୟର ପ୍ରଧାନମନ୍ତ୍ରୀଙ୍କର ପାଖରେ ଯେ ଆପଣ ଥରେ ଉଲିହାତୁ ଯିବା ଦରକାର, ବିର୍ସା ମୁଣ୍ଡାଙ୍କର ଜନ୍ମ, ଯାଅ, ଯାଇକିରି ରେଡ଼ି କର, ମୁଁ ଯିବି। ମୁଁ 7 ନଭେମ୍ବର 2002ରେ ଗଲାବେଳକୁ ଖୁଣ୍ଟିରୁ ଆପଣଙ୍କର ଗାଡ଼ି ଆମର ଖସିଗଲା।
ଆମ ଏମପି, ଲୋକସଭା ସଦସ୍ୟ ତଥା ପୂର୍ବତନ ଆଦିବାସୀ ମନ୍ତ୍ରୀ, ସଦସ୍ୟବୃନ୍ଦ ଏବଂ ଆଜି ଯେଉଁ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଏଠାକାର ମାନ୍ୟଗଣ୍ୟ ବ୍ୟକ୍ତି, ଆମର ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଟେନସାଠାରେ ସ୍ଥାପନ କରାଗଲା। ଏଠାରେ ନୁହେଁ, ବିଭିନ୍ନ ଜାଗାରେ ମଧ୍ୟ ସ୍ଥାପନ କରାହେଇଛି। କେବଳ ବୀର ବିର୍ସା ମୁଣ୍ଡାଙ୍କର ନୁହେଁ, ଅନ୍ୟ ଯେଉଁ ମହାପୁରୁଷମାନଙ୍କର ମଧ୍ୟ ଷ୍ଟାଚୁ ବିଭିନ୍ନ ଜାଗାରେ ଆଜି ପୂଜା ପାଉମାନଙ୍କ ଭିତରେ ଜାଗ୍ରତ ସୃଷ୍ଟି କରିବା ପାଇଁ ଏବଂ ସଚେତନ ସୃଷ୍ଟି କରିବା ପାଇଁ ଏ ଷ୍ଟାଚୁ।
ବିର୍ସାମୁଣ୍ଡା, ବିର୍ସାମୁଣ୍ଡା ଅମର ରହେ, ବିର୍ସାମୁଣ୍ଡା ଅମର ରହେ। ଜୟ ହିନ୍ଦ।
गेस्ट लोग जब आएंगे, उसके बाद बाजा वाला आगे बढ़ेंगे।
ସାର୍, ନିର୍ବାଚନ ପୂର୍ବରୁ ଦୁଇ ପାର୍ଟିର ମିଳନ।
ଆସିଗଲାଣି।